ରାଜ୍ୟରେ ବନ୍ୟା ସ୍ଥିତିକୁ ନେଇ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ କରିବେ ସମୀକ୍ଷା ବୈଠକ। ବୈଠକରେ ଜଳସମ୍ପଦ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ ନଦୀର ସ୍ଥିତି ଓ ବିଭାଗର ପଦକ୍ଷେପ ନେଇ ବୈଠକରେ ଆଲୋଚନା ହେବ। ତେବେ ଆଲୋଚନା ହେବ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି, ରାଜ୍ୟର ବନ୍ୟା ସ୍ଥିତି କିଭଳି ରହିଛି ତାକୁ ନେଇ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ସମୀକ୍ଷା ବୈଠକ କରିବେ। ବୈଠକରେ ଖାସ କରି ଜଳସମ୍ପଦ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ତେବେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ ନଦୀର ସ୍ଥିତି ଓ ବିଭାଗର କ'ଣ ସବୁ ପଦକ୍ଷେପ ନିଆଯାଇଛି ବିଭାଗ ତରଫରୁ, ତାକୁ ନେଇ ବୈଠକରେ ସବିଶେଷ ଆଲୋଚନା ହେବ। ଅଧିକ ଆଲୋଚନା କରିବା ସମ୍ପର୍କରେ ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ବର୍ତ୍ତମାନ ସମୟରେ ଆଲୋଚନା ହେବ, ସମୀକ୍ଷା ବୈଠକ ହେବ, କାରଣ ଜଳସମ୍ପଦ ବିଭାଗର ସବୁ ବରିଷ୍ଠ ଅଧିକାରୀ ରହିବେ। ସୁବର୍ଣ୍ଣରେଖା କଥା କୁହନ୍ତୁ ବା ଯଦି ଦେଖିବା ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ ନଦୀର ସ୍ଥିତି, କ'ଣ ନିଆଯାଇଛି ପଦକ୍ଷେପ ପ୍ରଶାସନ ତରଫରୁ, ପ୍ରସ୍ତୁତି କିଭଳି ରହିଛି, ତାକୁ ନେଇ ସମୀକ୍ଷା ବୈଠକ କରିବେ ମନ୍ତ୍ରୀ।
ଦେଖନ୍ତୁ ଗାୟତ୍ରୀ, ଆପଣ ଜାଣିଥିବେ ଯେ ତୀବ୍ର ଅବପାତ ଲଘୁଚାପ ନେଲା ପରେ ଯେଉଁ ବର୍ଷା ହୋଇଥିଲା, ସେଇ ବର୍ଷା ଫଳରେ ଓଡ଼ିଶାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା ବିଭିନ୍ନ ସ୍ଥାନରେ ଏବଂ ଝାଡ଼ଖଣ୍ଡରେ ମଧ୍ୟ ବର୍ଷା ହୋଇଥିଲା। ତେଣୁ ଝାଡ଼ଖଣ୍ଡର ଯେଉଁ ତାଙ୍କର ଯେଉଁ 18ଟି ଗେଟ୍ର ସେମାନେ ଖୋଲିଛନ୍ତି, ସେଇ ଯେଉଁ ପାଣି ଆସିଛି, ସେଇ ପାଣିରେ ସୁବର୍ଣ୍ଣରେଖାରେ ବଡ଼ ବନ୍ୟା ଆସୁଛି ଏବଂ ସୁବର୍ଣ୍ଣରେଖା ସହିତ ଆପଣ ଜାଣିଥିବେ ବୈତରଣୀ ଏବଂ ବୁଢ଼ାବଳଙ୍ଗ, ତା ସହିତ ବ୍ରାହ୍ମଣୀ ନଦୀରେ ମଧ୍ୟ ଫୁଲିକି ରହୁଛି। ତେଣୁ ଏସବୁଥିରେ ଯେହେତୁ ଆଜି କୁହାଯାଉଛି ମଧ୍ୟାହ୍ନରେ ଏଇ ବନ୍ୟା ଜଳ ପ୍ରଭାବିତ ହେବ, ତେଣୁ ତା ନେଇକି ଜଳସମ୍ପଦ ବିଭାଗ ମଧ୍ୟ ସତର୍କ ରହିଛି। ଆପଣ ଜାଣିଥିବେ ଯେଉଁଠି ଅଧିକ ପ୍ରଭାବିତ ହେବ, ଯେମିତିକି ମୟୂରଭଞ୍ଜ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଏସବୁ ଜିଲ୍ଲାମାନଙ୍କୁ ଆପଣ ଜାଣିଥିବେ ଯେ ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳଙ୍କୁ SRC କ୍ଷମତା ମଧ୍ୟ ରାଜ୍ୟ ସରକାର ଦେଇଛନ୍ତି। ତେଣୁ ସେ ସ୍ଥିତିରେ ଅନେକ ଲୋକଙ୍କୁ, ଯେଉଁମାନେ ତଳିଆ ଲୋକ ଅଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି ଏବଂ ଆଉ କ'ଣ କ'ଣ ପଦକ୍ଷେପ ନିଆଯାଉଛି ଏବଂ ଏ ଯେଉଁ ବନ୍ୟା ଆସୁଛି, ବନ୍ୟା ନେଇକି ଜଳସମ୍ପଦ ବିଭାଗର ଆଉ କ'ଣ କ'ଣ ସବୁ ଦାୟିତ୍ୱ ଅଛି। କାରଣ ଏ ଯେତେବେଳେ ବଡ଼ ବନ୍ୟାଟି ଆସୁଛି, ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲା ଯଦି ଦେଖିବେ, ଜଳେଶ୍ୱର ଯଦି ଦେଖିବେ, ଭୋଗରାଇ, ଏସବୁ ଅଞ୍ଚଳ ଜଳବନ୍ଦୀ ହେବ। ଏବଂ ପ୍ରଥମ ବନ୍ୟାରେ ଆପଣ ଜାଣିଥିବେ ବର୍ତ୍ତମାନ ସୁଦ୍ଧା 5 ଲକ୍ଷ ଲୋକ ଜଳବନ୍ଦୀ ଅଛନ୍ତି ଏବଂ ଅନେକ ଲୋକ ସ୍ଥାନାନ୍ତରିତ ହୋଇଥିଲେ। ଯେଉଁଠି ଯେଉଁଠି ବନ୍ୟା ଛାଡ଼ିଛି, ଯେଉଁ 10ଟି ଜିଲ୍ଲାରେ ଆଲର୍ଟ କରାଯାଇଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ, ସେ 10ଟି ଜିଲ୍ଲାରେ ବନ୍ୟା ସ୍ଥିତି ଧୀରେ ଧୀରେ ସୁଧୁରୁଥିବା ବେଳେ ପୁଣି ଏ 4ଟି ନଦୀରେ ବନ୍ୟା ଜଳସ୍ତର ବୃଦ୍ଧି ପାଇବା ନିଶ୍ଚିତ ଭାବରେ ଚିନ୍ତାର କାରଣ ଏବଂ ଆକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତ କରାଯାଇଛି। ଆପଣ ଜାଣିଥିବେ ଟାଇମ୍ ଟୁ ଟାଇମ୍ SRC କାର୍ଯ୍ୟାଳୟ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଉଛି ଏବଂ ସମସ୍ତ ପ୍ରକାର ସୂଚନା ଦିଆଯାଉଛି। ଜିଲ୍ଲା ସ୍ତରରେ ବରିଷ୍ଠ ଅଧିକାରୀମାନଙ୍କୁ ପଠାଯାଇଛି, ସେମାନେ ମଧ୍ୟ ସମୀକ୍ଷା କରୁଛନ୍ତି। କାରଣ ମୁଖ୍ୟମନ୍ତ୍ରୀ ଯେଉଁ ନାରା ଦେଇଛନ୍ତି, ଯେଉଁ ଜିରୋ କାଜୁଆଲିଟିକୁ ନେଇକି, ଯେଉଁଭଳିଆ ପ୍ରତ୍ୟେକ ଜୀବନ ମୂଲ୍ୟବାନ ଏବଂ ଏଥିରେ ଯେମିତି ଅଧିକରୁ ମାନେ ଜୀବନ ହାନି ନ ହୁଏ, ତାପରେ ପ୍ରାଥମିକତା ଦେଇକି ରାଜ୍ୟ ସରକାର ମୁକାବିଲା କରୁଛନ୍ତି ବନ୍ୟାକୁ। ତେଣୁ ବର୍ତ୍ତମାନ ଯାହା ଆମ ପାଖରେ ଖବର ଅଛି, ଆଉ କିଛି ସମୟ ପରେ ଦିନ 11ଟା ବେଳେ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ବରିଷ୍ଠ ଜଳସମ୍ପଦର ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ। ବର୍ତ୍ତମାନ କେତେ ଜଳ ପ୍ରଭାବିତ ହେଉଛି ଏବଂ ହୀରାକୁଦରେ ଯେଉଁ କେତେ ଗେଟ୍ ଖୋଲାଯାଇଛି ଏବଂ ଏଇ ଯେଉଁ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ ଏବଂ ବ୍ରାହ୍ମଣୀ ନଦୀରେ କ'ଣ ସ୍ଥିତି ରହିଛି ଏବଂ ତଳିଆ ଅଞ୍ଚଳମାନଙ୍କରେ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କେଉଁଠି କେଉଁଠି ଘାଇ ବା ଇଏର ସମ୍ଭାବନା ଅଛି କି, ଯଦି ଏଇ ଯେଉଁ ବଡ଼ ବର୍ଷା ହେଇଛି ଯେଉଁଠି କେଉଁଠି ଘାଇ ହେଇଛି ବା ଘୋଳିଆ ପଡ଼ିଛି ତାର କ'ଣ କ'ଣ ପ୍ରତିକାର କରାଯାଇଛି, ଏ ସମସ୍ତ ବିଷୟରେ ପୁଙ୍ଖାନୁପୁଙ୍ଖ ସମୀକ୍ଷା କରିବେ ଏବଂ ସମୀକ୍ଷା ବୈଠକ ପରେ ଜଣାପଡ଼ିବ ଯେ ଏଭଳି ସ୍ଥିତି ଆଗକୁ କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ। କାରଣ ଆପଣ ଜାଣିଥିବେ ଯେ ପୁଣି ଗୋଟେ ଲଘୁଚାପ ମଧ୍ୟ ଆସୁଛି। ତେଣୁ ସବୁ ସ୍ଥିତିକି ନଜର ରଖିକି କେମିତି ନଦୀର ଜଳସ୍ତର କେମିତି ଜଳ ନିଷ୍କାସନ କରାଯିବ, ସେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଆଜି ସମୀକ୍ଷା ବୈଠକରେ ଆଲୋଚନା କରାଯିବ।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ତମାମ ସୂଚନା ପାଇଁ।